ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି। ଏହି ତିଥିରେ ସମ୍ବଲପୁରଠାରେ ଆୟୋଜିତ ହୋଇଥାଏ ଶ୍ରୀ ଶ୍ରୀ ହନୁମାନ ଜୟନ୍ତୀ ସମନ୍ୱୟ କମିଟି ପକ୍ଷରୁ ଭବ୍ୟ ହନୁମାନ ଜୟନ୍ତୀ ଶୋଭାଯାତ୍ରା। ତେବେ ଗତ ବର୍ଷ କୋଭିଡ ପାଇଁ ହନୁମାନ ଜୟନ୍ତୀ ବନ୍ଦ ରହିଥିବା ବେଳେ ଏଥର ବି କୋଭିଡ କଟକଣା ପାଇଁ ହନୁମାନ ଜୟନ୍ତୀ ଭବ୍ୟ ଶୋଭାଯାତ୍ରା ବନ୍ଦ ରହିଥିଲା। ଜିଲ୍ଲା ପ୍ରଶାସନ ସମ୍ବଲପୁରରେ କୋଭିଡ ପାଇଁ ଅନୁମତି ନ ଦେବାରୁ ବିନା ଶୋଭାଯାତ୍ରାରେ ମନ୍ଦିରମାନଙ୍କରେ ବୀର ହନୁମାନଙ୍କର ପୂଜାର୍ଚ୍ଚନା କରାଯାଇଥିଲା। ସମ୍ବଲପୁର ବୃକ୍ଷସ୍ଥିତ ହନୁମାନ ମନ୍ଦିରଠାରେ ସମସ୍ତ କୋଭିଡ ନିୟମକୁ ପାଳନ କରାଯାଇ ଶ୍ରୀ ଶ୍ରୀ ହନୁମାନ ଜୟନ୍ତୀ ସମନ୍ୱୟ କମିଟି ପକ୍ଷରୁ ରୀତିନୀତି ଅନୁସାରେ ବୀର ହନୁମାନଙ୍କ ପୂଜାର୍ଚ୍ଚନା କରାଯିବା ପରେ ସନ୍ଧ୍ୟାରେ ମହାଆଳତୀ କରାଯାଇଥିଲା। ଏଥିରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ସମେତ ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ସବୁ ସଭ୍ୟମାନେ ଉପସ୍ଥିତ ରହିଥିଲେ।
କୋଭିଡ କଟକଣା ଲାଗି ଆମେ ଯେନ୍ତା କୋଭିଡକୁ ବ୍ୟାପକ ନାଇଁ ହେବା, ସେଥିର୍ଲାଗି ହନୁମାନ ଜୟନ୍ତୀକୁ ଶୋଭାଯାତ୍ରାକୁ ବନ୍ଦ କରାହେଇছে। ଆଉ ଆମେ କେବଳ ଔପଚାରିକତା ଯୋଗୁରୁ ଆଳତି କରିଥିଲୁ, ବାକି ବିଧି ରକ୍ଷା କରାହେଉଛି। ଆଗାମୀ ଦିନରେ ଜୋରଜାର କରାହେବା ଫେର।
କରୋନା ମହାମାରୀ ଦିନକୁ ଦିନ ବଢ଼ି ଚାଲିଛି, ସେଥିପାଇଁ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ତରଫରୁ ଆମେ ନିଷ୍ପତ୍ତି ନେଇଥିଲୁ କି ପ୍ରସେସନ୍ ଶୋଭାଯାତ୍ରା ବାହାର କରିବୁନି। ଆଉ ଯେତେ ଯାତ୍ରା ବାହାରୁଥିଲା, ଗୋଟେ ମନ୍ଦିରରୁ ପୂଜା ହେଉଥିଲା, ତାପରେ ପ୍ରସେସନ୍ ବାହାରେ। ତ ଦିନ ସାରା ସେଇ ମନ୍ଦିରରେ ଭବ୍ୟ ପୂଜା ହେଲା। ପୂଜା ପରେ ପ୍ରସାଦ ସେବନ ହେଲା। ପ୍ରସାଦ ସେବନ ପରେ ଆମର ଏଠି ଶୋଭାଯାତ୍ରା ବାହାରେ, ମେନ୍ ଶୋଭାଯାତ୍ରା। ତ ସେଥିପାଇଁ ଆଜି ଗୋଟେ ମହା ଆଳତୀର କାର୍ଯ୍ୟକ୍ରମ ହେଲା। ଆଉ ମହା ଆଳତୀରେ ସବୁ ରାମ ଭକ୍ତମାନଙ୍କୁ ଅନୁରୋଧ କରାଯାଇଥିଲା, କରୋନା ପାଇଁ ମାସ୍କ ପିନ୍ଧିକି ଆସିବେ ବୋଲି। ବହୁତ ସୌଭାଗ୍ୟର କଥା, ମାସ୍କ ପିନ୍ଧିକି ଆଜି ଗୋଟେ ମହା ଆଳତୀର ଆୟୋଜନ କରିଥିଲୁ। ମହା ଆଳତୀ ଏବେ ସରିଲା, ଆଉ ଆଗାମୀ ଦିନରେ ବି ଆମେ ସେହିପରି ବଜାୟ ରଖିବୁ।
ଅପରପକ୍ଷରେ ବୃକ୍ଷସ୍ଥିତ ହନୁମାନ ମନ୍ଦିରଠାରେ ମହାଆଳତୀ ସମୟରେ ମନ୍ଦିରରେ ପୋଲିସ ଫୋର୍ସ ମୁତୟନ ହେବା ନେଇ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ହନୁମାନ ଜୟନ୍ତୀ କମିଟିର ସଭ୍ୟମାନେ ଅଭିଯୋଗ କରିଥିଲେ ଯେ ସମସ୍ତ କୋଭିଡ ନିୟମ ମାନି ମନ୍ଦିର ପରିସରରେ ପୂଜାର୍ଚ୍ଚନା କରାଯାଉଥିବା ବେଳେ ମନ୍ଦିର ପରିସରରେ ପୋଲିସ ମୁତୟନ କରାଯାଇ ପୋଲିସ ଅଯଥାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି କରିଛି। ଏହି କଥାକୁ ନେଇ ପୋଲିସ ଓ ହନୁମାନ ଜୟନ୍ତୀ ସମନ୍ୱୟ କମିଟିର ସଭ୍ୟମାନଙ୍କ ମଧ୍ୟରେ କଥା କଟାକଟି ହେବା ସହ କିଛି ସମୟ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାପରେ ବାଧ୍ୟ ହୋଇ ମନ୍ଦିର ପରିସରରୁ ପୋଲିସ ବାହାରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
କିଛି କ୍ରିମିନାଲାଇଜେସନ କାଇଁ କରିବେ? Why you want ସାଉଟ କାଇଁ କରିବେ ଜଣେ? Why they will be there? Why they will be there ବର୍ଦି ବାଲେ?
ହିନ୍ଦୁ ଫୋର୍ସ ଆଏ, ତାଙ୍କର ଦମ ବି ଅଛେ, ଆମେ ଜାଣିଛୁ, କିନ୍ତୁ ସେ ଫୋର୍ସ କେନେ ଗାଈ।
ଆଜି ଭଳି ପବିତ୍ର ଦିବସରେ ଆମେ ସମ୍ବଲପୁରରେ ପ୍ରଭୁ ଶ୍ରୀ ହନୁମାନଙ୍କର ବହୁତ ବଡ଼ ପଟୁଆର ଆମେ ବାହାର କରିଥାଉ। ବହୁତ ଆଶା ଉଦ୍ଦୀପନା ମନ ଭିତରେ ଥିଲା ଏ ବର୍ଷ ଆମେ କରିପାରିବୁ, କିନ୍ତୁ ଆମର ସବୁ ପ୍ରସ୍ତୁତି ସତ୍ତ୍ୱେ କୋଭିଡ଼ କଟକଣା ଯୋଗୁଁ ଆମେ ପ୍ରଭୁ ଶ୍ରୀ ହନୁମାନଙ୍କର ଶୋଭାଯାତ୍ରା ବାହାରି ପାରିଲା ନାହିଁ। ହନୁମାନ ଜୟନ୍ତୀ ସମନ୍ୱୟ ସମିତି ଏଥିପାଇଁ କେବଳ ଯେ ଦୁଃଖିତ ନୁହେଁ, ମର୍ମାହତ। ଆଗାମୀ ଦିନରେ ପ୍ରଭୁ ଶ୍ରୀ ହନୁମାନଙ୍କୁ ଆମେ ପ୍ରାର୍ଥନା କରିବୁ ଏ କୋଭିଡ଼ କବଳରୁ ଏ ଦେଶକୁ ବଞ୍ଚାନ୍ତୁ। ଦେଖନ୍ତୁ, ସେଗୁଡ଼ା କ୍ଷଣିକ ଉତ୍ତେଜନା। ପ୍ରଥମ କଥା ହେଲା, ମନ୍ଦିର ପରିସର ଭିତରେ ଆଜି ପୋଲିସ ରହିବାର କୌଣସି ଯଥାର୍ଥତା ନାହିଁ। ପୋଲିସ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ମନ୍ଦିର ବାହାରେ ରହିବା କଥା। ମନ୍ଦିର ଭିତରେ ଜବରଦସ୍ତି ପୋଲିସ ପ୍ରଶାସନ ପଶିକି, ତାଙ୍କର ଷ୍ଟାଫ୍ ପଶେଇକି ଉତ୍ତେଜନା ସୃଷ୍ଟି କରିବାଟା ଠିକ୍ ନୁହେଁ। ସେଥିପାଇଁ ତାକୁ ଆମେ ବିରୋଧ କଲୁ ଏବଂ ସେମାନେ ମନ୍ଦିରରୁ ବାହାରିଗଲେ।